Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 first semester political science ଅନର୍ସରୁ ଆପଣଙ୍କର କର୍ ପେପର୍ 2ର ଫାର୍ଷ୍ଟ ୟୁନିଟ୍ର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଦରକାର। ଓକେ, ତ ୟୁନିଟ୍ 1 ହେଉଛି ଆପଣଙ୍କର ସମ୍ବିଧାନ ପ୍ରଣୟନ କକ୍ଷ ଓ ସମ୍ବିଧାନ। ଓକେ, ତ ସିଧାସଳଖ ଆମେ ଡିସ୍କସ୍ କରିବା ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଶୂନ୍ୟସ୍ଥାନ ପୂରଣ କର, ଏକ ମାର୍କିଆ ସମ୍ବଳିତ ପ୍ରଶ୍ନ ଉତ୍ତର। ତ ମୌଳିକ ଅଧିକାର ଗୁଡ଼ିକ ଆମ ସମ୍ବିଧାନର ଡେସ୍ ବିଭାଗରେ ବର୍ଣ୍ଣନା କରାଯାଇଛି ନା ତୃତୀୟ ବିଭାଗରେ ବର୍ଣ୍ଣନା କରାଯାଇଛି। ଓକେ, ଆଣ୍ଡ ନମ୍ବର 2, ସମ୍ବିଧାନର ଡେସ୍ ଧାରାରୁ ଡେସ୍ ଧାରା ମଧ୍ୟରେ ମୌଳିକ ଆଧାର ଗୁଡ଼ିକ ବା ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି? 12ରୁ 35 ଧାରା ମଧ୍ୟରେ। ଓକେ, ଦେନ୍ 3 ନମ୍ବର, ନାଗରିକ ମୌଳିକ ଅଧିକାର ଡେସ୍ ଅଟେ? ଆପଣଙ୍କର ନ୍ୟାୟଯୋଗ୍ୟ ଅଟେ। 4 ନମ୍ବର, 1978 ମସିହାରେ ହୋଇଥିବା ଡେସ୍ତମ ସମ୍ବିଧାନ ସଂଶୋଧନ ବଳରେ ଡେସ୍ ଅଧିକାରକୁ ମୌଳିକ ଅଧିକାରରୁ କାଢ଼ି ନିଆଗଲା ନା ଆପଣଙ୍କର 44ତମ ସମ୍ବିଧାନ ସଂଶୋଧନରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରକୁ କାଢ଼ି ନିଆଗଲା। ଓକେ, ଦେନ୍ 5 ନମ୍ବର, ଭାରତୀୟ ନାଗରିକ ବର୍ତ୍ତମାନ ଡେସ୍ଟି ମୌଳିକ ଅଧିକାର ରହିଛି? ଛଅଟି ମୌଳିକ ଅଧିକାର ରହିଛି। 6 ନମ୍ବର, ସମାନତା ଅଧିକାର ଡେସ୍ ଧାରାରୁ ଡେସ୍ ଧାରା ପର୍ଯ୍ୟନ୍ତ ସମ୍ବିଧାନରେ ଲିପିବଦ୍ଧ ହୋଇଛି? 14ରୁ 18 ଧାରା ମଧ୍ୟରେ। ଦେନ୍ 7 ନମ୍ବର, ସମ୍ବିଧାନର ବା ସ୍ୱାଧୀନତାର ଅଧିକାର ସମ୍ପର୍କରେ ସମ୍ବିଧାନର ଡେସ୍ ଧାରାର ଡେସ୍ ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି? 19 ଧାରାରୁ 22 ଧାରା ମଧ୍ୟରେ। ଦେନ୍ 8 ନମ୍ବର, ସମ୍ବିଧାନର ଡେସ୍ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ସମ୍ପର୍କରେ ସୂଚନା ମିଳେ? ଆପଣଙ୍କର 32 ଧାରାରେ। ଦେନ୍ 9 ନମ୍ବର ପଏଣ୍ଟ, ଡେସ୍ତମ ସମ୍ବିଧାନ ସଂଶୋଧନ ବଳରେ ମୌଳିକ କର୍ତ୍ତବ୍ୟ ସୃଷ୍ଟି ହୋଇଛି ନା 1976 ମସିହାର 42ତମ ଧାରାରେ ବା ସମ୍ବିଧାନର ସଂଶୋଧନ ବଳରେ। ଓକେ, ଆଣ୍ଡ 10 ନମ୍ବର ପଏଣ୍ଟ ଆସିଲା ଆପଣଙ୍କର, ମୌଳିକ କର୍ତ୍ତବ୍ୟ ବିଷୟକ ଧାରା ଗୁଡ଼ିକ ସମ୍ବିଧାନର ଡେସ୍ ଧାରାରେ ବର୍ଣ୍ଣିତ ହୋଇଛି? 51 କ ଧାରାରେ। ବୁଝିଗଲା? ଦେନ୍ ତାପରେ ଆସିଲା ଆପଣଙ୍କର 11 ନମ୍ବର ପଏଣ୍ଟ, ସମ୍ବିଧାନର ଡେସ୍ ଧାରାର ଡେସ୍ ଧାରା ମଧ୍ୟରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଛି? ଆପଣଙ୍କର 36ରୁ 51 ଧାରା ମଧ୍ୟରେ। ଆଣ୍ଡ ଆସିଲା 12 ନମ୍ବର, ଭାରତର ଏକ ଡେସ୍ ପ୍ରତିଷ୍ଠା କରିବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହର ଲକ୍ଷ୍ୟ ଅଟେ? ଆପଣଙ୍କର ଜନମଙ୍ଗଳ ରାଷ୍ଟ୍ର। ଓକେ, ଦେନ୍ 13 ନମ୍ବର, ମୌଳିକ କର୍ତ୍ତବ୍ୟ ସମ୍ବିଧାନ ଡେସ୍ ଖଣ୍ଡରେ ସ୍ଥାନ ପାଇଛି? ଚତୁର୍ଥ ସ୍ଥାନରେ। ଦେନ୍ 14 ନମ୍ବରଟି ଇମ୍ପୋର୍ଟାଣ୍ଟ ନୁହଁ, ଆପଣମାନେ ଯଦି ଚାହୁଁଛନ୍ତି ପଢ଼ି ନେବେ, କିଛି ଅସୁବିଧା ନାହିଁ। ଦେନ୍ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ନ୍ୟାୟାଳୟର ଡେସ୍ ନୁହେଁ? ଆପଣଙ୍କର ବିଚାରଯୋଗ୍ୟ ନୁହେଁ। ଓକେ, ତ ସବୁଗୁଡ଼ା ମୁଁ ଆପଣଙ୍କୁ ସେୟାର କରିନି, ସବୁଗୁଡ଼ା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲରୁ, ଆପଣମାନେ ଯାଇକି ଜଏନ୍ ହେଇଯାନ୍ତୁ, ଏଇ ପିଡିଏଫ୍ଟା ଆପଣମାନେ ସେଠାରେ ପାଇପାରିବେ। ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି, ବାକି ଗୁଡ଼ା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ଆରାମସେ ପଢ଼ିପାରିବେ। ଓକେ, କିଛି ଅସୁବିଧା ନାହିଁ। ଦେନ୍ 17 ନମ୍ବର, ଜରୁରୀ ପରିସ୍ଥିତି ସମୟରେ ଡେସ୍ ଓ ଡେସ୍ ଅଧିକାର ସଂକୁଚିତ କରାଯାଏ? ସ୍ୱାଧୀନତା ଓ ସାମ୍ବିଧାନିକ ପ୍ରତିକାର ଅଧିକାର। 18, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ସମ୍ବିଧାନର ଡେସ୍ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି? ଚତୁର୍ଥ ଅଧ୍ୟାୟରେ। ଦେନ୍ 20 ନମ୍ବର, ମୌଳିକ ଅଧିକାର ସବୁ ସୁରକ୍ଷା ପାଇଁ ଜଣେ ନାଗରିକ ଡେସ୍ରେ ଆବେଦନ କରିବାର ଅଧିକାର ହିଁ ଏକ ମୌଳିକ ଅଧିକାର? ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟ। ବୁଝିହେଲା? ଦେନ୍ ବାକି ରହିଲା ଆପଣଙ୍କର 26 ନମ୍ବରଟା ସେୟାର କରୁଛି। ଭାରତ ସମ୍ବିଧାନର ଡେସ୍ ଗୋଟି ମୌଳିକ କର୍ତ୍ତବ୍ୟ ରହିଛି? 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଛି। ଓକେ, ଆଣ୍ଡ ବାକି ପିଡିଏଫ୍ ଗୁଡ଼ା ମୁଁ ଆପଣମାନଙ୍କୁ କହୁନି, ବାକି କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କୁ କହୁନି, ଆପଣମାନେ ସିଧାସଳଖ ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲ୍ ସେସବୁ ପାଇପାରିବେ। ଯଥାଶୀଘ୍ର ଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆଉ କିମ୍ବା ଟେକ୍ନିକାଲ ମୟୂରଭଞ୍ଜ ସର୍ଚ୍ଚ କରିବେ ଟେଲିଗ୍ରାମରେ ଯାଇକି, ଆପଣମାନେ ପାଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ। ଓକେ, ଦେନ୍ ଗଲା ପରେ ଆପଣମାନେ ସବୁ ଯାକ ଯେତିକି ରହିଛି ଆପଣମାନଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ସବୁ ଯାକ ସେୟାର କରିଦେଇଛି। ଟୋଟାଲ୍ ହେଉଛି 41ଟା ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍। ଆଣ୍ଡ ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ ଆପଣଙ୍କର ରହିଛି 7ଟା, ସବୁ ଯାକ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ ପିଡିଏଫ୍ଟିକୁ ଆଣ୍ଡ ଆରାମସେ ପଢ଼ିପାରିବେ। ବୁଝିଗଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି, ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.